ନମସ୍କାର। ଆଜି ଏ ୟୁଟ୍ୟୁବ୍ ଭିଡ଼ିଓଟିରେ ଆମେ ଜାଣିବା ଭଗ୍ନ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ଭଗ୍ନ ସଂଖ୍ୟାର ବର୍ଗମୂଳ କିଭଳି ନିର୍ଣ୍ଣୟ କରିବା ସେ ସମ୍ପର୍କରେ ଜାଣିବା। ଏହା ପୂର୍ବରୁ ମୁଁ ଭଗ୍ନ ସଂଖ୍ୟା ଉପରେ part 1, part 2, part 3, part 4 ମଧ୍ୟ ଭିଡ଼ିଓ କରିଛି। ଲିଙ୍କ ମଧ୍ୟ ଏଠାରେ ଦେଉଛି। ଆପଣମାନେ ଯଦି ଭଗ୍ନ ସଂଖ୍ୟାର କିଛି ବି ବା ବର୍ଗମୂଳ ନିର୍ଣ୍ଣୟ କରିବେ କୌଣସି ପ୍ରକାରର ଅସୁବିଧା ବା ଜାଣିବା ପାଇଁ ଚାହୁଁଛନ୍ତି, ସେ ଲିଙ୍କ ମାଧ୍ୟମରେ ମଧ୍ୟ ୟୁଟ୍ୟୁବ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଭଗ୍ନ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବାର ସହଜ ପ୍ରଣାଳୀ ଏବଂ ସମାଧାନ କିଭଳି ଭାବରେ ଆମେ କରିପାରିବା। ଭଗ୍ନ ସଂଖ୍ୟାର ବର୍ଗମୂଳ କିଭଳି ଭାବରେ ନିର୍ଣ୍ଣୟ କରିବା, ତେବେ ଏଠି ଜାଣିବା। ଭଗ୍ନ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ମାଧ୍ୟମ ଅତି ସହଜ ମାଧ୍ୟମରେ ଆମେ ଭଗ୍ନ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିପାରିବା। ତେବେ ମୁଁ ନିୟମଟି କହୁଛି, ଯଦି ଭଗ୍ନ ସଂଖ୍ୟାର ହର ପୂର୍ଣ୍ଣବର୍ଗ ଅଟେ ତେବେ ଲବ ଏବଂ ହରର ପୃଥକ ଭାବରେ ବର୍ଗମୂଳ ବାହାର କର। କ'ଣ କହିଲା ତାହେଲେ ଆଉ ଥରେ ମୁଁ କହିଦେଉଛି, ଯଦି ଭଗ୍ନ ସଂଖ୍ୟାର ହର ପୂର୍ଣ୍ଣବର୍ଗ ଅଟେ ତେବେ ଲବ ଏବଂ ହରର ପୃଥକ ପୃଥକ ଭାବରେ ବର୍ଗମୂଳ ନିର୍ଣ୍ଣୟ କରିବା। ଦ୍ୱିତୀୟ ନିୟମଟି ମୁଁ କହୁଛି, ଯଦି ଭଗ୍ନ ସଂଖ୍ୟାର ହର ପୂର୍ଣ୍ଣବର୍ଗ ହୋଇନଥାଏ ତେବେ ଏହାକୁ କୌଣସି ଏକ ନମ୍ବର ବା ସଂଖ୍ୟା ଦ୍ୱାରା ଗୁଣନ କରି ପୂର୍ଣ୍ଣବର୍ଗ କରିବା। ତାହେଲେ ଭଗ୍ନାଂଶର ବର୍ଗମୂଳ ନିର୍ଣ୍ଣୟର ମଧ୍ୟ ଦୁଇଟି ମୁଁ ସୋପାନ ବା ଦୁଇଟି ନିୟମକୁ ମୁଁ ଏଠି ରଖିଛି, ପ୍ରଥମ ନିୟମ ଏବଂ ଦ୍ୱିତୀୟ ନିୟମ। ତେବେ ଆମେ ଉଦାହରଣ ନେଲେ ଅତି ସହଜରେ ବୁଝିପାରିବା ଏବଂ ଆମର ଏ ନିୟମ ଦୁଇଟି ମଧ୍ୟ ସେଥିରେ ଫଳପ୍ରଦ ହେଉଛି କି ନାହିଁ ଆମେ ଦେଖିବା। ଠିକ୍ ଅଛି, ମୁଁ ଉଦାହରଣଟା ନେଇଛି 7 ବିଭକ୍ତକ 5ର ବର୍ଗମୂଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏଠାରେ ଆମେ ଦେଖିବା 5 ଏକ ପୂର୍ଣ୍ଣବର୍ଗ ନୁହେଁ। 5 ଅର୍ଥାତ୍ କ'ଣ ମୁଁ ହର କହିଲି, ଅର୍ଥାତ୍ ଏଠି ନିୟମ ଆସିଲା କ'ଣ? ମୁଁ ପ୍ରଥମ ନିୟମ କହିଥିଲି, ଯଦି ଭଗ୍ନାଂଶର ହର ପୂର୍ଣ୍ଣବର୍ଗ ହୋଇନଥାଏ କିମ୍ବା ଲବ ହୋଇନଥାଏ ତେବେ ଆମେ ଦ୍ୱିତୀୟ ନିୟମକୁ ଏବେ ଆସିବା, କୌଣସି ସଂଖ୍ୟା ଦ୍ୱାରା ତାକୁ ଗୁଣନ କରି ପୂର୍ଣ୍ଣବର୍ଗ କରାଯାଏ। ଠିକ୍ ଅଛି, ତେବେ ମୁଁ ଯେଉଁ ନେଇଛି ଉଦାହରଣ 7 ବିଭକ୍ତକ 5, କ'ଣ କରିବା? 5 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେବେ କ'ଣ କଲେ ଆମର ହର କେତେ ଥିଲା? 5। ତାହେଲେ 5 ସହିତ 5 ଗୁଣନ କଲେ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। 5 ପଞ୍ଚା 25। ଆମେ ତଳେ ଯେତିକି ଗୁଣନ କଲେ ଉପରେ ମଧ୍ୟ ସେତିକି, ଅର୍ଥାତ୍ 7ରେ ମଧ୍ୟ 5କୁ ଗୁଣନ କଲେ କେତେ ହେଲା? 35 ବିଭକ୍ତକ 25। ଏବେ ଆମେ ଜାଣିଲେ ତାହେଲେ 25ର ବର୍ଗମୂଳ 5, ଏଇଟା ଆମେ ଜାଣିଛେ। ଏବେ ତାହେଲେ ଆମେ କ'ଣ କରିବା? 35ର ବର୍ଗମୂଳ ବାହାର କରିବା, କାରଣ 25ର ବର୍ଗମୂଳ ଆମେ ଅଲରେଡ଼ି ପାଇସାରିଛେ, 25ର ବର୍ଗମୂଳ 5। ତାହେଲେ ଯେଉଁ ପୂର୍ବ ହରଣ ବା ବିଭାଜନ ପ୍ରକ୍ରିୟାରେ ବର୍ଗମୂଳ ନିର୍ଣ୍ଣୟ ମୁଁ ଯାହା ଯେମିତି କହିଥିଲି ସେ ମାଧ୍ୟମରେ ହିଁ ଆମେ ଯିବା। ଅର୍ଥାତ୍ 35କୁ ଆମେ କ'ଣ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। 35ଟା ତାହେଲେ ଏବେ ଆମର କ'ଣ ଅଛି? ତାକୁ ଭାଜ୍ୟ ହିସାବରେ ନେବା। ଭାଜକ ତାହେଲେ କେତେ ନେବା? ଯେଉଁ ମୁଁ କହିଥିଲି ହରଣ ବା ବିଭାଜନ ମାଧ୍ୟମରେ ନିୟମକୁ, ସେ ନିୟମକୁ ଆମେ ମାନିବା। ଅର୍ଥାତ୍ ପ୍ରଥମ ଯୋଡ଼ା ସଂଖ୍ୟାକୁ ବାମ ପାର୍ଶ୍ୱରୁ ସଂଖ୍ୟା ଦ୍ୱାରା ଭାଗ କଲେ, ତାହେଲେ 35 କଲେ, 35ରେ ଠିକ୍ ଅଛି, 35 କ'ଣ ହେଲା? 2 ଯୋଡ଼ା। ତାହେଲେ 5 ସହିତ କେତେ ଆମେ ଗୁଣନ କଲେ? 5। 5 ସହିତ କେତେ ଗୁଣନ କଲେ? 5 1 5 3 4 5 କଲା ବେଳକୁ ମୁଁ କହିଛି ତୃତୀୟ ନିୟମ କ'ଣ କହିଛି? ସମାନ କିମ୍ବା କମ୍ ସଂଖ୍ୟା ଦ୍ୱାରା ହରଣ କରିବା। ତେଣୁକି 5 ପଞ୍ଚା 25, 35ରୁ 25 ଫେଡ଼ିଲେ କେତେ ହେଲା? 10। 10 ମାନେ କ'ଣ ହେଲା? ଆମର ଭାଗଶେଷ ଆମେ ବର୍ତ୍ତମାନ ସୁଦ୍ଧା ପାଇଲେ ନାହିଁ। ତେଣୁକି ଆମେ କ'ଣ କଲେ, ସେ ଭାଜ୍ୟରେ 35 ପରେ ତାକୁ ଦଶମିକ ବିନ୍ଦୁ ବା ଦେଇକି 0 0 ଯୋଡ଼ା ଏମିତି 3 4 ଯୋଡ଼ା ଆମେ କରିଦେଲେ। ଠିକ୍ ଅଛି, ସେଇଭଳି ଭାବରେ ଆମେ କଲେ ତାହେଲେ କେତେ ହେଲା? 35ରୁ 25 ଗଲେ 10, ଯୋଡ଼େ ଶୂନକୁ ଆମେ ତଳକୁ ଓହ୍ଲେଇ ଦେଲେ। ଏଠି କେତେ ହେଇଥିଲା? 5। ମୁଁ କହିଛି 5ରେ ପୁଣି 5 ଯୋଗ କଲେ କେତେ ହେଲା? 10। ଏଠି ଆମର କେତେ ହେଇଛି? 1000। ତାହେଲେ 10ଟା ସାନ ହେଉଛି, ତେଣୁକି ଆମେ 10ରେ ଡାହାଣ ପଟେ 1 2 3 4 5 6 ଏଇ ପ୍ରକାରର ଗୁଣନ କରି ଦେଖିବା, 1000 ସହିତ ସମାନ କିମ୍ବା ତାଠାରୁ କମ୍ ସଂଖ୍ୟାକୁ ଆମେ ହରଣ କରିବା। ମୁଁ ତୃତୀୟ ନିୟମ କହିଥିଲି, ହେଲେ କେତେ? ମୁଁ 9 ପକେଇଲି, 9 ହେଲେ କେତେ ହେଲା? 981 ହେଲା। ଠିକ୍ ଅଛି, ତେବେ କେତେ ହେଲା?
19 ହେଲା। 19ରେ ପୁଣି ମୁଁ 2ଟା ଶୂନକୁ ଓହ୍ଲେଇଲି। ତାପରେ ଏଠି କେତେ ଆସିଲା? 109ରେ 9 ମିଶାଇଲେ କେତେ ହେଲା? 118। 118 ଏଠି 1900 ହେଲା। ତାହେଲେ କେତେ ହେବ? ମୁଁ ଏଠି 118ରେ 1 ପକେଇକି ଦେଖିଲେ 1181, 2 ପକେଇଲେ ଅଧିକ ହେଇଯାଉଛି। କେତେ ହେଲା ତାହେଲେ? 71। 71 ହେଲା, ସରି, 719 ହେଲା। 719ରେ ପୁଣି 2ଟା ଶୂନକୁ ମୁଁ ଓହ୍ଲେଇଲି। 2ଟା ଶୂନକୁ ଓହ୍ଲେଇଲା ପରେ ଏଥିରେ କେତେ ହେଲା? 11,826ରେ ପୁଣି କେତେ ଗୁଣନ କଲି? 6। କେତେ ବାହାରିଲା ଫେଡ଼ିଲା ବେଳକୁ? 7,000, 71,900ରୁ 70,956 ଫେଡ଼ିଲେ 944। ଆମେ ଦଶମିକ ପରେ 2ଟା ସଂଖ୍ୟା, 3ଟା ସଂଖ୍ୟା ଏଇଭଳି ଭାବରେ ନେଇପାରିବା। ମୁଁ ଭାବୁଛି ଏ ଭିଡ଼ିଓଟିରେ ମଧ୍ୟ ବା ଏ ଭଗ୍ନ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବାରେ ମଧ୍ୟ କୌଣସି ଅସୁବିଧା ଆଉ ରହିଲା ନାହିଁ। ଭଗ୍ନ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟରେ ଏ ଭିଡ଼ିଓଟି ଭାବୁଛି ମୁଁ କିଛି ମାତ୍ରାରେ ହେଲେ ବି ଆପଣମାନଙ୍କର ସହାୟକ ହୋଇପାରିବ, ଛାତ୍ରଛାତ୍ରୀମାନଙ୍କର ସହାୟକ ସୁନିଶ୍ଚିତ ଭାବରେ ହୋଇପାରିବ ବୋଲି ମୁଁ ଆଶା ପୋଷଣ କରୁଛି। ତେବେ ଭଗ୍ନ ସଂଖ୍ୟା ସମ୍ବନ୍ଧରେ ଯଦି କୌଣସି ଜାଣିବାର ଅଛି, ଏ ସମ୍ବନ୍ଧରେ ମୁଁ 5ଟି ଭିଡ଼ିଓ କରିଛି ଏବଂ ଲିଙ୍କ ମଧ୍ୟ ଦେଇଛି। ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଅନୁରୋଧ। ଆପଣମାନେ ଯଦି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି କିମ୍ବା ସେୟାର ମଧ୍ୟ କରିବା ପାଇଁ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବର୍ଗ, ପରିଜନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ମୁଁ ଯେତେବେଳେ ନୂଆ ନୂଆ ଶିକ୍ଷା ସମ୍ବନ୍ଧୀୟ ବା ଶିକ୍ଷା ସମ୍ପର୍କରେ କିଛି ପ୍ରକାରର ବି ଭିଡ଼ିଓ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।